ଆଇସିୟୁରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଛାତିରେ ସଂକ୍ରମଣ ଯୋଗୁଁ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ପ୍ରତାପ। ତେବେ ଆଜି ସନ୍ଧ୍ୟାରେ ହଠାତ୍ ଅସୁସ୍ଥ ଅନୁଭବ କରିବା ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ଆଇସିୟୁ 3 ନମ୍ବର ବେଡ୍ରେ ଚିକିତ୍ସିତ ହେଉଛନ୍ତି ସାଂସଦ। ଗତ 28 ତାରିଖରେ ଅସୁସ୍ଥତା ଅନୁଭବ କରିବା ପରେ ଡାକ୍ତରଖାନା ଆସି ଡାକ୍ତରଙ୍କ ପରାମର୍ଶ ସହିତ ଛାତି ଏବଂ ଗଳାରେ ସଂକ୍ରମଣର ଚିକିତ୍ସା କରି ଫେରିଥିଲେ। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଇସିୟୁରେ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ଚିକିତ୍ସା କିଭଳି ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ଯୋଉ ମେଡିକାଲ ରହିଛି ତାର ଆଇସିୟୁର 3 ନମ୍ବର ବେଡରେ ଚିକିତ୍ସିତ ହେଉଛନ୍ତି। ଯଦି କହିବା ଗତ 28 ତାରିଖ ଦିନ ମଧ୍ୟ ସାଂସଦ ବାଲେଶ୍ୱର ହସ୍ପିଟାଲ ଆସିଥିଲେ। ତାଙ୍କର ପ୍ରଥମ ପ୍ରାଥମିକ ଚିକିତ୍ସା ହୋଇଥିଲା। ତାଙ୍କର ଛାତିରେ ଯେ ସଂକ୍ରମଣ ହୋଇଥିଲା, ଏ ସହିତ ଗଳାରେ ମଧ୍ୟ ସଂକ୍ରମଣ ହୋଇଥିଲା। ତେଣୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେତେବେଳେ ସେ ମେଡିସିନ ଖାଇଥିଲେ, ଏହା ସହିତ ଏକ୍ସରେ କରିକି ମଧ୍ୟ ଫେରିଥିଲେ। କିନ୍ତୁ ଆଜି ଯେତେବେଳେ ସାଂସଦ ନୀଳଗିରି ଅଞ୍ଚଳରେ ଥିଲେ, ହଠାତ୍ ଛାତିରେ ଯନ୍ତ୍ରଣା ହେଲା। ଯନ୍ତ୍ରଣା ପରେ ବାଲେଶ୍ୱର ସର୍କିଟ ହାଉସକୁ ଆସିଲେ, ସେଠି ମଧ୍ୟ ଡକ୍ଟରମାନେ ଯାଇ ପହଞ୍ଚିଥିଲେ। କିନ୍ତୁ ଡକ୍ଟରଙ୍କ ପରାମର୍ଶ କ୍ରମେ ବର୍ତ୍ତମାନ ମେଡିକାଲକୁ ସିଫ୍ଟ କରାଯାଇଛି ସାଂସଦକୁ ବର୍ତ୍ତମାନ।
କିନ୍ତୁ ଡାକ୍ତର କଣ କହୁଛନ୍ତି ବାବଦରେ, ଯେହେତୁ ସେ ଆଇସିୟୁରେ ଅଛନ୍ତି ଆଶୁତୋଷ?
ଦେଖନ୍ତୁ, ଡାକ୍ତରଙ୍କ ସହିତ ଯାହା କଥାବାର୍ତ୍ତା ହଉଥିଲୁ, ଯେହେତୁ ଆଇସିୟୁ ରେ ସାଂସଦ ଚିକିତ୍ସିତ ହଉଛନ୍ତି, ବର୍ତ୍ତମାନ ତାଙ୍କ ଛାତିରେ ପୂର୍ବରୁ ଯୋଉ ପ୍ରକାର ସଂକ୍ରମଣ ଥିଲା, ସେଥିପାଇଁ ଯୋଉ ଔଷଧ ନେଇଥିଲେ, ବର୍ତ୍ତମାନ ସଂକ୍ରମଣ ବଢି ଯାଇଛି। ତେଣୁକରି ତାକୁ ନେଇ ମଧ୍ୟ ଅଧିକ ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ସେ ଆଇସିୟୁରେ ବେଡରେ ଅଛନ୍ତି। ତାକୁ ଚିକିତ୍ସା ପାଇଁ ଏକ ଡାକ୍ତରୀ ଟିମ୍ ମଧ୍ୟ ଅଛନ୍ତି। ଚିକିତ୍ସା କିଭଳି ଭାବେ ଭଲ ହବ ସେ ନେଇ ମଧ୍ୟ
ସେଠାରେ ସମ୍ପୂର୍ଣ୍ଣ ଚିକିତ୍ସା ମିଳିପାରିବ ଆଶୁତୋଷ, ନା ଦରକାର ପଡ଼ିଲେ ଅନ୍ୟ କୌଣସି କି ମଧ୍ୟ ସିଫ୍ଟ କରାଯିବ?
ଯାହାକି ସୂଚନା ରହିଛି, ବାଲେଶ୍ୱର ସାଂସଦକୁ ବର୍ତ୍ତମାନ ସେ ଚିକିତ୍ସା ହଉଛନ୍ତି। ଯଦି କିଛି ଅଧିକା ସଂକ୍ରମଣ ଯଦି ଆଶା ଯଦି ବଢିବ, ତେଣୁକରି ତାକୁ ଏମ୍ସ ମଧ୍ୟ ନେଇଯିବାର ମଧ୍ୟ ବ୍ୟବସ୍ଥା ହଉଥିବା ମଧ୍ୟ ଯାହା ସୂଚନା ରହିଛି।
ନିହାତି କୌଣସି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହେଉଛନ୍ତି ଆଶୁତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱର ସିଡିଏମଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ହେଇଛି, ଯୋଉମାନେ କି ବାଲେଶ୍ୱର ସାଂସଦ ଯେତେବେଳେ ଆସିଥିଲେ ସେମାନଙ୍କ ସହିତ ପୂର୍ବରୁ ଯୋଗାଯୋଗରେ ଥିଲେ କି ଆଜି ଯେତେବେଳେ ସାଂସଦ ବାଲେଶ୍ୱର ସର୍କିଟ ହାଉସରେ ଥିଲେ, ସେ ଟିମ୍ ମଧ୍ୟ ଯାଇଥିଲା। ବର୍ତ୍ତମାନ ତାଙ୍କର ସଂକ୍ରମଣ ଅଧିକା ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ଡାକ୍ତର ଟିମ୍ ମଧ୍ୟ ମେଡିକାଲରେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ନଜର ରଖିଛନ୍ତି ସ୍ଥିତି ଉପରେ। ଏ ସହିତ କିଭଳି ଭାବେ ଶୀଘ୍ର ସୁସ୍ଥ ହେବେ ସେ ନେଇ ମଧ୍ୟ ପ୍ରକ୍ରିୟା ଜାରି ରଖିଛନ୍ତି ଡାକ୍ତର ଟିମ୍।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆଶୁତୋଷ ମଲ୍ଲିକ। ବାଲେଶ୍ୱର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଛାତିରେ ସଂକ୍ରମଣ ଯୋଗୁଁ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି।